ହ୍ୟାଲୋ ଏଭ୍ରିୱାନ୍, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ତ ଆଜି ଆମେମାନେ ପଢ଼ିବା ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳର ତୃତୀୟ ପାଠ ମୃତ୍ତିକା ସମ୍ବଳ ବିଷୟରେ ପଢ଼ିବା। ତ ଆମେ ଜାଣିଛୁ ମୃତ୍ତିକା ସମ୍ବଳ ହେଉଛି ପ୍ରକୃତିର ଏକ ମୂଲ୍ୟବାନ ଦାନ। ଏହା କ'ଣ ନା ଏହା ଏକ ପ୍ରଧାନ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ। ମାତ୍ର ଏହାର ଗଠନ ପାଇଁ ବହୁ ବର୍ଷ ଲାଗୁଥିବାରୁ କେତେକ ଏହାକୁ ନବୀକରଣ ଅଯୋଗ୍ୟ ସମ୍ବଳର ଶ୍ରେଣୀଭୁକ୍ତ କରିଛନ୍ତି। ପୃଥିବୀର ସମସ୍ତ ପ୍ରକାର ଜୀବଜନ୍ତୁ ସେମାନଙ୍କର ଖାଦ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦରୁ ହିଁ ପାଇଥାନ୍ତି। ତେଣୁ ଉଭୟ ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କର ଖାଦ୍ୟ ପାଇଁ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। କୃଷି କାର୍ଯ୍ୟ ଓ କୃଷିଜାତ ଦ୍ରବ୍ୟ ଉପରେ ସମସ୍ତ ସମାଜ ନିର୍ଭର କରିଥାଏ, ଏହା ଆମେ ଜାଣିଛୁ। ଏଥିରୁ ମୃତ୍ତିକାର ପ୍ରାଧାନ୍ୟ କେତେ ତାହା ସ୍ପଷ୍ଟ ଜଣାପଡ଼ିଥାଏ। ତ ଏବେ ଆମେ ଜାଣିବା ମୃତ୍ତିକାର ଗଠନ କିପରି ହେଉଛି। ତ ମୃତ୍ତିକାର ଅନ୍ୟ ନାମ କ'ଣ ରହୁଛି ନା ମାଟି ରହୁଛି। ମୃତ୍ତିକାର ଅନ୍ୟ ନାମ ମାଟି, ଏହା ଆମେ ଜାଣିଛୁ। ତ ଏହା ଭୂମିର ପୃଷ୍ଠସ୍ତର ଗଠନ କରିଥାଏ। ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କର ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଏହାକୁ ଆମେ କ'ଣ କହୁଛୁ ନା ଚୂର୍ଣ୍ଣୀଭବନ ପ୍ରକ୍ରିୟା ବୋଲି କୁହାଯାଉଛି। ତ ଚୂର୍ଣ୍ଣୀଭବନ ପ୍ରକ୍ରିୟା କ'ଣ ନା ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରଭାବ, ଉଦ୍ଭିଦ ଓ ପ୍ରାଣୀ ଓ ମନୁଷ୍ୟମାନଙ୍କର ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଏହାକୁ ଆମେ କ'ଣ କହୁଛୁ ନା ଚୂର୍ଣ୍ଣୀଭବନ ପ୍ରକ୍ରିୟା ବୋଲି କହୁଛୁ। ଏହି ସୂକ୍ଷ୍ମ ଶିଳାରେଣୁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ ଅଟେ। ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା ପ୍ରଭୃତି ବିଭିନ୍ନ ପ୍ରକାର ଶିଳାର ଚୂର୍ଣ୍ଣୀଭୂତ ଓ କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ, ଖଣିଜ ପଦାର୍ଥ ସହିତ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ ଆମେ କ'ଣ କହିଥାଉ ନା ମୃତ୍ତିକା ବୋଲି କହିଥାଉ। ତ ମୃତ୍ତିକା ଆମେ କାହାକୁ କହିଥାଉ ନା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା ପ୍ରଭୃତି ବିଭିନ୍ନ ପ୍ରକାର ଶିଳାର ଚୂର୍ଣ୍ଣୀଭୂତ ଓ କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ସହିତ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରନ୍ତି, ତାକୁ ଆମେ କ'ଣ କହୁଛୁ ନା ମୃତ୍ତିକା ବୋଲି କହୁଛୁ। ତେଣୁ ମୃତ୍ତିକା ଏକ ଯୌଗିକ ପଦାର୍ଥ ଅଟେ। ଜୀବାଣୁମାନେ ମୃତ୍ତିକାରେ ବହୁ ରାସାୟନିକ ପଦାର୍ଥ ଆଣିଦେଇଥାନ୍ତି। ତ ମୃତ୍ତିକାର ଗଠନ ଏକ ଧୀର ପ୍ରକ୍ରିୟା ଅଟେ। ଏ ପୂର୍ବରୁ ଆମେ କିଛି ଟାଇମ୍ ପୂର୍ବରୁ ପଢ଼ିଲୁ, ମୃତ୍ତିକାର ଏହା ଅନେକ ସମୟ ବର୍ଷ ଲାଗୁଥିବାରୁ ନବୀକରଣ ଅଯୋଗ୍ୟରେ ମଧ୍ୟ କେତେକ ଗଣନା କରିଥାନ୍ତି। ତେଣୁ ଶିଳାର ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଧୀର ଯେ 2 ସେଣ୍ଟିମିଟର ବହଳା ମୃତ୍ତିକା ସ୍ତର ଗଠନ ପାଇଁ ଏହା ପ୍ରାୟ ହଜାର ହଜାର ବର୍ଷ ନେଇଥାଏ। 2 ସେଣ୍ଟିମିଟର ବହଳା ମୃତ୍ତିକା ସ୍ତର ଗଠନ କରିବା ପାଇଁ କେତେ ନା ହଜାର ହଜାର ବର୍ଷ ନେଇଥାଏ। ଏହା ବାଲି, ମାଟି ବା କର୍ଦ୍ଦମ, ପଟୁ ମାଟି, ବାୟୁ, ଜଳୀୟ ଅଂଶ, ଜୈବାଂଶର ମିଶ୍ରଣରେ ଗଠିତ ହୋଇଥାଏ। ତ ଏବେ ଆମେ ଜାଣିବା, ଏବେ ତ ଆମେ ଜାଣିଲୁ ମୃତ୍ତିକାର ଗଠନ କିପରି ଭାବରେ ହେଲା। ଏବେ ଆମେ ଜାଣିବା ମୃତ୍ତିକା ଗଠନର ନିୟାମକ କ'ଣ କ'ଣ ବା ଆବଶ୍ୟକ କ'ଣ କ'ଣ ହୋଇଥାଏ। ତ ଯେଉଁ ମୌଳିକ ବସ୍ତୁ ଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରିଥାନ୍ତି, ସେଗୁଡ଼ିକୁ ମୃତ୍ତିକା ଗଠନର ନିୟାମକ ବା କାରକ ବୋଲି କହିଥାଉ ଆମେ। ଏଗୁଡ଼ିକ କ'ଣ ନା ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠସ୍ଥ ଉଚ୍ଚାବଚା ଇତ୍ୟାଦି। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ତ ସାରଣୀରେ କ'ଣ ଦେଲା ନା ମୃତ୍ତିକା ଗଠନର ପରିବେଶର 6ଟି କାରକ। ତ ପରୀକ୍ଷାରେ ଯଦି ପ୍ରଶ୍ନ ପଡ଼ିଲା ମୃତ୍ତିକା ଗଠନର 6ଟି କାରକ କ'ଣ କ'ଣ ନା ତମେ କ'ଣ ଲେଖିବ ନା ପୃଷ୍ଠ ସଂରଚନା, 2ରେ କ'ଣ ନା ପୃଷ୍ଠ ଉଚ୍ଚତା ବା ଢାଲୁ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ଜୈବାଂଶ ଓ ସମୟ ହେଉଛି କ'ଣ ନା ମୃତ୍ତିକା ଗଠନରେ ପରିବେଶର 6 ଗୋଟି କାରକ। ଭୂ ଉଚ୍ଚାବଚା ଓ ସମୟ ମୃତ୍ତିକାର ସଞ୍ଚୟ ପରିମାଣ ଓ ମୃତ୍ତିକା ସ୍ତରର ଘନତ୍ୱକୁ ପ୍ରଭାବିତ କରିଥାଏ। ମୃତ୍ତିକାର ଜୈବାଂଶ ପରିମାଣ ଉକ୍ତ ସ୍ଥାନର ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। ତାପମାତ୍ରା, ବୃଷ୍ଟିପାତ, ବାୟୁ ପ୍ରବାହ ଇତ୍ୟାଦି ଜଳବାୟୁ ସମ୍ପର୍କିତ ନିୟାମକ ଦ୍ୱାରା ମୃତ୍ତିକା ମଧ୍ୟ ଗଠିତ ହୋଇଥାଏ। ନଦୀ, ବାୟୁ, ହିମବାହ ଇତ୍ୟାଦି ମାଧ୍ୟମରେ ସଞ୍ଚୟଜାତ ମୃତ୍ତିକା ଗଠିତ ହୋଇଥାଏ। ମୃତ୍ତିକାର ମୁଖ୍ୟତଃ ଦୁଇ ଗୋଟି ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ। ସେଗୁଡ଼ିକ କ'ଣ କ'ଣ ନା ପ୍ରାକୃତିକ ଓ ରାସାୟନିକ ପ୍ରକ୍ରିୟା। ତ ପ୍ରାକୃତିକ ବିଶେଷତ୍ୱ ମୃତ୍ତିକାର ଗଠନ, ସଂରଚନା, ରଙ୍ଗ ଛିଦ୍ରତା ଇତ୍ୟାଦି ଉପରେ ନିର୍ଭର କରିଥାଏ। ସେହିପରି ରାସାୟନିକ ବିଶେଷତ୍ୱ ମୃତ୍ତିକାର ଅମ୍ଳ ଅଂଶ, ଲବଣ ପ୍ରଭୃତି ଉପରେ ନିର୍ଭର କରିଥାଏ। ବାୟୁରେ ଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଜଳରେ ମିଶି ଲୁହାପଥର ଓ ଚୂନ ପଥର ଇତ୍ୟାଦିକୁ କ୍ଷୟ କରି ମୃତ୍ତିକାରେ ପରିଣତ କରିବାକୁ ଆମେ କ'ଣ କହିଥାଉ ନା ରାସାୟନିକ ପ୍ରକ୍ରିୟା ବୋଲି କହିଥାଉ। ତ ମୃତ୍ତିକାରେ ଯବକ୍ଷାରଜାନ, ପଟାସିୟମ, ମ୍ୟାଗ୍ନେସିୟମ, ଚୂନ, ଲୌହ, ଗନ୍ଧକ, ଫସ୍ଫରସ୍ ପ୍ରଭୃତି କେତେକ ରାସାୟନିକ ପଦାର୍ଥ ରହିଥାଏ। ତ ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ନିମ୍ନ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯଥାକ୍ରମେ ପ୍ରାଥମିକ ଶିଳା ସ୍ତର, ଅଚୂର୍ଣ୍ଣଭୂତ ଶିଳା ସ୍ତର, ଅଧସ୍ତର ବା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ଶିଳାସ୍ତର, ବାଲି, କର୍ଦ୍ଦମ, ପଟୁ ମିଶ୍ରିତ ଉପମୃତ୍ତିକା ସ୍ତର ଏବଂ ଜୈବାଂଶ ଓ ଉଦ୍ଭିଦଯୁକ୍ତ ଉପର ମୃତ୍ତିକା ସ୍ତର ରହିଥାଏ। ତ ଏଇ ତମେ ଚିତ୍ର 3 ଚିତ୍ର 0.03 ବା ଚିତ୍ର ନମ୍ବର 3ରେ ତମେ ଦେଖିପାରୁଥିବ ମୃତ୍ତିକାର ପାର୍ଶ୍ୱଚ୍ଛେଦର ଚିତ୍ର। ତ ଯୋଉ ମୃତ୍ତିକାରେ, ଯୋଉ ସ୍ତରରେ ଏଇଠି ରହୁଛି, ଏଇ ସ୍ତରରେ କ'ଣ ନା ଆମେ ସବୁ ବସବାସ କରୁଛୁ, ଗଛ ଲତା ସମସ୍ତେ, ପଶୁ ପକ୍ଷୀ ସମସ୍ତେ ରହୁଛନ୍ତି। ତ ପ୍ରଥମ ସ୍ତରରେ ଯୋଉ କ ପାର୍ଶ୍ୱଚ୍ଛେଦ ରହିଛି, ସେଥିରେ କ'ଣ ରହୁଛି ନା ଉପର ମୃତ୍ତିକା ସ୍ତର ବା ପ୍ରଥମ ଲେୟାରଟା ଜୈବାଂଶ ମୃତ୍ତିକା ସ୍ତର ଅଟେ। ତା ତଳକୁ କ'ଣ ରହୁଛି ନା ଖ ପାର୍ଶ୍ୱ ସ୍ତର। ଖ ପାର୍ଶ୍ୱ ସ୍ତର କ'ଣ ନା ଉପମୃତ୍ତିକା ସ୍ତର, ଯୋଉଥିରେ କି ଚୂନୀଭୂତ ଶିଳାସ୍ତର ଓ ବାଲି ପଟୁ ମିଶା ରହିଛି। ଏଇ ସ୍ତର ହଉଛି ବାଲି, ପଟୁ, ଚୂନୀଭୂତ ଶିଳାସ୍ତରକୁ ନେଇ ଗଠିତ ହେଇଛି। ଗ ପାର୍ଶ୍ୱଚ୍ଛେଦ ବା ଅଧସ୍ତର, ଯୋଉଥିରେ ପ୍ରାଥମିକ ଶିଳାର ଚୂନୀଭୂତ ସ୍ତର ରହିଛି, ଏହା ହଉଛି ଗ ପାର୍ଶ୍ୱ ସ୍ତର। ତାପରେ ଶେଷ ସ୍ତରରେ କ'ଣ ରହୁଛି ନା ପ୍ରାଥମିକ ଶିଳା ସ୍ତର ବା ଅଚୂନୀଭୂତ ଶିଳା ସ୍ତର, ଏହା ହଉଛି ଘ ପାର୍ଶ୍ୱଚ୍ଛେଦ। ତ ଏବେ ଆମେ ଜାଣିବା ମୃତ୍ତିକାର ପ୍ରକାରଭେଦ କ'ଣ କ'ଣ ରହିଛି। ତ ଗଠନ, ରଙ୍ଗ, ଘନତ୍ୱ, ଶିଳାରେଣୁ, ସମୟ, ରାସାୟନିକ ଓ ଭୌତିକ ଗୁଣ ଅନୁସାରେ ମୃତ୍ତିକାକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ଗଠନ ଶୈଳୀ ଦୃଷ୍ଟିରୁ ଏହାକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ ନା ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା, ଟ୍ରାନ୍ସପୋର୍ଟେଡ ସଏଲ, ଏବଂ ଅବଶିଷ୍ଟ ମୃତ୍ତିକା ବା ରେସିଡୁଆଲ ସଏଲ। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ଆମେ କ'ଣ କହୁଛୁ ନା ଅବଶିଷ୍ଟ ମୃତ୍ତିକା ବୋଲି ଆମେ କହୁଛୁ। ତ ସେହିପରି ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ, ଯେପରିକି କ'ଣ ରହିଲା ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ଆମେ କ'ଣ କହିଥାଉ ନା ପରିବାହୀ ମୃତ୍ତିକା ବା ଅପସୃତ ମୃତ୍ତିକା ବୋଲି କହିଥାଉ। ଉଦାହରଣ ସ୍ୱରୂପ କ'ଣ ନା ପଟୁମାଟି, ଲଏସ୍ ଇତ୍ୟାଦି ହେଲା ଅପସୃତ ମୃତ୍ତିକାର ଉଦାହରଣ ଅଟେ। ତ କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପଟୁ ମାଟି, ବାଲିଆ, ଦରସା ଓ ମଟାଳ ମାଟି। ମନେ ରଖିବ, କ୍ଷୟଜାତ ଶିଳା ରେଣୁର ଆକାର ଓ ପରିମାଣକୁ ବିଚାର କରି କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକୁ କ'ଣ କ'ଣ ନା ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି, ଆଉ ସେଗୁଡ଼ିକ ହେଲା ପଟୁମାଟି, ବାଲିଆ, ଦରସା, ମଟାଳ। ବାଲିଆ, ପଟୁ ଓ ମଟାଳ ମିଶିକରି ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ ଆମେ କ'ଣ କହୁଛୁ ନା ଦରସା ମୃତ୍ତିକା ବୋଲି କୁହାଯାଉଛି। ତ ଦରସା ମୃତ୍ତିକା କିପରି ପ୍ରସ୍ତୁତ ହୋଇଥାଏ ନା ବାଲିଆ, ପଟୁ ଓ ମଟାଳ ମିଶି ଦରସା ମୃତ୍ତିକା ସୃଷ୍ଟି ହୋଇଥାଏ। ଦରସା ମୃତ୍ତିକା ଅଧିକ ଉର୍ବର ଓ ଆଖୁ ଚାଷ ପାଇଁ ଅଧିକ ଉପାଦେୟ ଅଟେ। ମୃତ୍ତିକା ବିଶେଷତଃ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ଫଳରେ ମୃତ୍ତିକାରୁ ବାଲି, ଚୂନ, ପଟାସ, ସୋଡିୟମ, ମ୍ୟାଗ୍ନେସିୟମ ଆଦି ଧାତବ ଲବଣ ଧୋଇ ହୋଇଯାଏ ଏବଂ ଲୌହ, ଆଲୁମିନିୟମ ଅଧିକ ପରିମାଣରେ ରହିଯାଏ। ଫଳରେ ଏହା ଏକ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ହୋଇଥାଏ। ଏହାକୁ ଆମେ ପେଡାଲଫର ମୃତ୍ତିକା ବୋଲି କହିଥାଉ। ଏହା ଏକ ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ନା ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତରେ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ସେହିପରି ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ ବୃଷ୍ଟିପାତ ହୋଇଥାଏ। ତେଣୁ ଏଠାର ମୃତ୍ତିକାରେ ଚୂନ ପଦାର୍ଥ, କ୍ୟାଲସିୟମ ଅଧିକ ପରିମାଣରେ ସଞ୍ଚିତ ହୋଇଥାଏ। ଏହା କମ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ହୋଇଥାଏ। ଏହାକୁ ଆମେ କ'ଣ କହୁଛୁ ନା ପେଡାକାଲ ମୃତ୍ତିକା ବୋଲି କୁହାଯାଇଛି। ତ ପରୀକ୍ଷାରେ ଯଦି ପଡ଼ିଲା ପେଡାଲଫର ଓ ପେଡକାଲ ମଧ୍ୟରେ ପାର୍ଥକ୍ୟ କ'ଣ ବା ତାଙ୍କର ସଂଜ୍ଞା କ'ଣ, ତ ଆମେ କ'ଣ ଲେଖିବା ନା ପେଡାଲଫର କ'ଣ ନା ଯେଉଁ ମୃତ୍ତିକାରେ ଅଧିକ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ଅଟେ, ସେଇ ମୃତ୍ତିକାକୁ ଆମେ କ'ଣ କହୁଛୁ ନା ପେଡାଲଫର ମୃତ୍ତିକା ବୋଲି କହୁଛୁ। ତ ପେଡାକଲ ମୃତ୍ତିକା ଆମେ କାହାକୁ କହିବା ନା ଯେଉଁ ମୃତ୍ତିକା ଅଧିକ କମ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ, ତାକୁ ଆମେ କ'ଣ କହୁଛୁ ନା ପେଡାକାଲ ମୃତ୍ତିକା ବୋଲି କହୁଛୁ।
ଭାରତୀୟ କୃଷି ଗବେଷଣା ପରିଷଦ ICAR ବିଭିନ୍ନ ଅଞ୍ଚଳର ଭୂପ୍ରକୃତି, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ଭିତ୍ତିରେ ଭାରତର ମୃତ୍ତିକାକୁ 9 ଭାଗରେ ବିଭକ୍ତ କରାଯାଇଛି। ତ ଆଜି 9 ଭାଗରେ ଅଛି। ତ ଆମେ ଆଜି ଆମେ ଚାରିଟା ଆଜି ପଢିବା, ଚାରିଟା ମୃତ୍ତିକା ବିଷୟରେ ଆଜି ଆମେ ପଢିବା। ତ ପ୍ରଥମେ କ'ଣ ରହିଲା ନା ପଟୁ ମୃତ୍ତିକା। ପଟୁ ମୃତ୍ତିକା ହେଉଛି ଭାରତର ଏକ ପ୍ରଧାନ ମୃତ୍ତିକା। ଏହା ଭାରତର ଅଧିକାଂଶ ଲୋକ ଏହା ଉପରେ ନିର୍ଭର କରି ରହିଥାନ୍ତି। ଏହା ଏକ ଅପସୃତ ବା ପରିବାହିତ ମୃତ୍ତିକା ଅଟେ। ତ ଭାରତର ସମୁଦାୟ ଆୟତନର ଶତକଡ଼ା ଭାଇ 43 ଭାଗରେ ଏହି ମୃତ୍ତିକା ଦେଖାଯାଇଥାଏ। ବିଭିନ୍ନ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ପ୍ଳାବନ ଭୂମି, ତ୍ରିକୋଣ ଭୂମି ଇତ୍ୟାଦି ଅଞ୍ଚଳରେ ଏହା ଅପସୃତ ମୃତ୍ତିକା ଭାବରେ ଦେଖାଯାଇଥାଏ। ଉତ୍ତର ଭାରତର ବୃହତ୍ ସମତଳ ଅଞ୍ଚଳ ମୁଖ୍ୟତଃ ତିନି ଗୋଟି ନଦୀ, ଯେଉଁଗୁଡ଼ା ହେଲା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ହେଲା ତିନିଟି ବୃହତ ନଦୀ ଉପତ୍ୟକା ଏହାର ଉପନଦୀ ଗୁଡ଼ିକ ଦ୍ୱାରା ଗଠିତ ହୋଇଥାଏ। ଏହା ମଧ୍ୟ ଗୁଜୁରାଟ, ରାଜସ୍ଥାନ ପର୍ଯ୍ୟନ୍ତ ସଂକୀର୍ଣ୍ଣ ଭାବରେ ପରିବ୍ୟାପ୍ତ ଅଟେ। ପୂର୍ବ ଉପକୂଳବର୍ତ୍ତୀ ନଦୀ ଗୁଡ଼ିକରେ କ'ଣ ନା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଅବସ୍ଥିତ। ତ ଏଇ ପୂର୍ବ ଉପକୂଳବର୍ତ୍ତୀ ନଦୀ ଗୁଡ଼ିକର ତ୍ରିକୋଣ ଭୂମି ଅଞ୍ଚଳରେ ମୃତ୍ତିକା ଦର ପଟୁ ମୃତ୍ତିକା ଦେଖାଯାଇଥାଏ। ପଶ୍ଚିମ ଉପକୂଳରେ ଯେଉଁଗୁଡ଼ା ରହିଲା ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳରେ ପଟୁ ମୃତ୍ତିକା କେତେକାଂଶରେ ଦେଖାଯାଇଥାଏ। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି ଓ ନଦୀ ଉପତ୍ୟକା ଅଞ୍ଚଳରେ ପଟୁ ମୃତ୍ତିକା ଦେଖାଯାଇଥାଏ। ଏଥିରେ ବିଭିନ୍ନ ପରିମାଣରେ ବାଲୁକା ରେଣୁ, ପଟୁ, କର୍ଦ୍ଦମ ମିଶ୍ରିତ ଭାବରେ ରହିଥାଏ। ଏଥିରେ ଅଧିକ ପରିମାଣରେ ଖଣିଜ ପଦାର୍ଥ, ଜୈବାଂଶ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ। ପଟୁ ମୃତ୍ତିକାରେ ପଟାସ ଓ ଚୂନ ଅଧିକାଂଶ ଥାଏ, ଯବକ୍ଷାରଜାନ କମ ପରିମାଣରେ ରହିଥାଏ। ଏହା ମନେ ରଖିବ, ପଟୁ ମୃତ୍ତିକାରେ କ'ଣ ନା ପଟାସ ଓ ଚୂନ ଅଧିକ ପରିମାଣରେ ଥାଏ ଏବଂ ଯବକ୍ଷାରଜାନ କମ ପରିମାଣରେ ଥାଏ। ସେଥିପାଇଁ ଏହାର ଉର୍ବରତା ଅଧିକ ବୃଦ୍ଧି ପାଇଁ ସାର ପ୍ରୟୋଗ କରାଯାଇଥାଏ। ଗାଙ୍ଗେୟ ସମତଳ ଭୂମିରେ ଏହି ପଟୁ ମୃତ୍ତିକା ମୁଖ୍ୟତଃ ଦୁଇ ପ୍ରକାର ଦେଖାଯାଏ। କ'ଣ କ'ଣ ନା ନୂତନ ପଟୁ ମୃତ୍ତିକା ବା ଖାଦର ଓ ପୁରାତନ ପଟୁ ମୃତ୍ତିକା ବା ଭାଙ୍ଗର। ତ ଖାଦର ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଇଥାଏ। ଏଥିରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଥାଏ। ପ୍ରତିବର୍ଷ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଏହାର ବହଳତା ବୃଦ୍ଧି ପାଏ। ଏହାର ରଙ୍ଗ କ'ଣ ନା ଅଳ୍ପ କଳା ହୋଇଥାଏ। ଭାଙ୍ଗର ମୃତ୍ତିକାରେ ମାଟି ଅଂଶ ଅଧିକ ଥାଏ। ଏହା ନଦୀର ପ୍ଲାବନ ଭୂମିଠାରୁ ଦୂରରେ, ବନ୍ୟା ଜଳ ପହଞ୍ଚୁ ନଥିବା ଅଞ୍ଚଳରେ ଗଠିତ ହୋଇଥାଏ। ତେଣୁ ପୁରାତନ ମାଟି ଦ୍ୱାରା ଏହା ଗଠିତ ହୋଇଥାଏ ଭାଙ୍ଗର ମୃତ୍ତିକା। ଏହାର ରଙ୍ଗ ମଧ୍ୟ କଳା ଦେଖାଯାଇଥାଏ। କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନଗଡ଼ି ଅଧିକ ପରିମାଣରେ ଥିଲେ ତାକୁ ଆମେ କ'ଣ କହୁଛୁ ନା କଙ୍କର ମୃତ୍ତିକା ବୋଲି କହୁଛୁ। ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟାଞ୍ଚଳରେ ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଗୁଡ଼ିକରେ ଗଡ଼ି ମାଟି ମିଶା ବା ବହଳିଆ ମୃତ୍ତିକା ଦେଖାଯାଇଥାଏ। କୋଉଠି ନା ହିମାଳୟ ପର୍ବତର ଶିୱାଲିକ ଅଞ୍ଚଳରେ। ଏହି ଗଡ଼ି ମାଟି ମଧ୍ୟ ପ୍ରସ୍ଥ କେତେ ନା 8 କିଲୋମିଟରରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ବିସ୍ତୃତ ହୋଇ ରହିଥାଏ। ଏହାକୁ ଭାବର ମୃତ୍ତିକା ବୋଲି ମଧ୍ୟ କୁହାଯାଇଥାଏ। ସେହିପରି ପଟୁ ବ୍ୟଞ୍ଜନର ନିମ୍ନ ଉଞ୍ଚରେ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ ମୃତ୍ତିକା ବୋଲି କୁହାଯାଇଥାଏ। ଏଥିରେ ବରିକ ରାସାୟନିକ ପଦାର୍ଥର ଅଧିକ ରେଣୁ ରହିଥାଏ। ସ୍ୱାଧୀନତା ପୂର୍ବରୁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ, କାଶ ଓ ଦୀର୍ଘତୃଣ ଆଦି ଉଦ୍ଭିଦ ଓ ବନ୍ୟପ୍ରାଣୀ ପରିପୂର୍ଣ୍ଣ ଥିଲା। ମାତ୍ର ସ୍ୱାଧୀନତା ପରେ କ'ଣ ହେଲା ନା ଏହାକୁ ସଫା କରି କୃଷି ଯୋଗ୍ୟ କରାଯାଇଛି ଏବଂ ସଘନ କୃଷି କରାଯାଉଛି। ତ ରେ କ'ଣ? ରେ କ'ଣ ହେଉଛି ନା ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ଆମେ କ'ଣ କହୁଛୁ ନା ରେ ବୋଲି ଆମେ କହୁଛୁ। ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକାରେ ଅଧିକ କ୍ଷାରୀୟ ଅଂଶ ଥିବାରୁ ଏହାକୁ କ୍ଷାର ମୃତ୍ତିକା ବୋଲି ମଧ୍ୟ କୁହାଯାଇଥାଏ। ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ଥର ମରୁଭୂମି ଆଡ଼ୁ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଓ ପଶ୍ଚିମ ମଧ୍ୟପ୍ରଦେଶ ଆଡ଼କୁ ପବନ ଦ୍ୱାରା ପରିବାହିତ ସରୁ ବାଲି ବା ଧୂଳିକଣା ମିଶ୍ରିତ ମାଟି ଏହି ଅଞ୍ଚଳରେ ଏକ ଅନୁର୍ବର ମୃତ୍ତିକା ଗଠନ କରିଥାଏ। ଏହାକୁ ଆମେ କ'ଣ କହିଥାଉ ନା ଲଏସ୍ ମୃତ୍ତିକା ବୋଲି ଆମେ କହିଥାଉ। ପଟୁ ମୃତ୍ତିକାରେ ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ, ଫଳ, ପନିପରିବା ଆଦି ଚାଷ କରାଯାଇଥାଏ। ଏହି ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର, rice and wheat bowl of India ବୋଲି ଆମେ କହିଥାଉ। ଏବେ ଦ୍ୱିତୀୟରେ ଆମେ ଜାଣିବା ଲୌହ ମୃତ୍ତିକା ବା ରେଡ୍ ସଏଲ୍। ତ ଏହି ମୃତ୍ତିକା ଭାରତର ସମୁଦାୟ ଆୟତନର ପ୍ରାୟ 18.5 ଭାଗରେ ବିସ୍ତୃତ ଅଟେ। ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଓ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ଗଠିତ ହୋଇଥାଏ। ଏଥିରେ ଲୌହ, ମ୍ୟାଗ୍ନେସିୟମ, ପଟାସିୟମ, ଫସଫେଟ୍ ପ୍ରଭୃତି ଖଣିଜ ପଦାର୍ଥ ଅଧିକ ପରିମାଣରେ ଥାଏ।
ମାତ୍ର ଏଥିରେ ଯବକ୍ଷାରଜାନ ଜୈବାଂଶ ଓ ଫସ୍ଫରିକ ଅମ୍ଳ ଓ ଚୂନର ଅଭାବ ଦେଖାଯାଇଥାଏ। ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ କିପରି ହୋଇଥାଏ ନା ଲାଲ ହେଇଥାଏ। ଏହି ମୃତ୍ତିକା ହାଲୁକା ଓ ଅଧିକ ଛିଦ୍ରଯୁକ୍ତ ଓ ତନ୍ତୁ ବିଶିଷ୍ଟ ହୋଇଥାଏ। ଜଳୀୟ ଅଂଶ ଅଧିକ ଥିଲେ ଏହାର ସଂରଚନା ଏହାର ରଙ୍ଗ ପୀତ ବା ହଳଦିଆ ହୋଇଥାଏ ଏବଂ ଏହାକୁ ଆମେ କ'ଣ କହିଥାଉ ନା ପୀତ ମୃତ୍ତିକା ବୋଲି ଆମେ କହିଥାଉ। ଏହି ମୃତ୍ତିକାରେ ଜଳସେଚନ ସାହାଯ୍ୟରେ କାର୍ପାସ, ଗହମ, ମୁଗ, ଧୂଆଁପତ୍ର, ଜୱାର, ବିଲାତି ଆଳୁ, ଫଳ, ଫୁଲ ଓ ବିଭିନ୍ନ ପନିପରିବା ଚାଷ କରାଯାଇଥାଏ। ଏହି ମୃତ୍ତିକା ଝାରଖଣ୍ଡର ଛୋଟ ନାଗପୁର ମାଳଭୂମି, ଓଡ଼ିଶା କର୍ଣ୍ଣାଟକର ମାଳଭୂମି, ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡୁ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ମାଳଭୂମି, ମଧ୍ୟପ୍ରଦେଶର ପାଲାଘାଟ ଅଞ୍ଚଳ, ରାଜସ୍ଥାନର ଚିତ୍ତରଗଡ଼ ଓ ଆଜମେର ଅଞ୍ଚଳ, ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡରେ ଦେଖାଯାଇଥାଏ। ଏହି ମୃତ୍ତିକା ଗ୍ରାନାଇଟ୍, ନିସ୍, ଡାଇରରାଇଟ୍ ଶିଳାର ରେଣୁ ସହିତ ମିଶି ଲାଲ ଦରସା ମୃତ୍ତିକା ଓ ଗ୍ରାନାଇଟ୍ ବାଲୁକା ପଥର ରେଣୁ ସହିତ ମିଶି ଲାଲ ବାଲୁକା ମୃତ୍ତିକା ଭାବରେ ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳା ଓ ଦକ୍ଷିଣ ଭାରତର ମାଳଭୂମି ଗୁଡ଼ିକରେ ଦେଖାଯାଇଥାଏ। ଏହି ମୃତ୍ତିକା ବାଜରା, ମକା, ମାଣ୍ଡିଆ, ଚିନାବାଦାମ, ଫଳ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ଏବେ ଆମେ ଜାଣିବା କୃଷ୍ଣ ମୃତ୍ତିକା ବା ବ୍ଲାକ୍ ସଏଲ। ଏହି କୃଷ୍ଣ ମୃତ୍ତିକାର ରଙ୍ଗ କିପରି ହୋଇଥାଏ ନା କଳା ହୋଇଥାଏ। ସ୍ଥାନୀୟ ଭାବରେ ଏହାକୁ ଆମେ କ'ଣ କହିଥାଉ ନା ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା ବା ବ୍ଲାକ୍ କଟନ ସଏଲ ବୋଲି ଆମେ କହିଥାଉ। ଆନ୍ତର୍ଜାତିକ ସ୍ତରରେ ଏହାକୁ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ବା ଟ୍ରପିକାଲ ଚେର୍ନୋଜେମ୍ ସଏଲ ବା କୃଷ୍ଣ ଲାଲ ମୃତ୍ତିକା କୁହାଯାଇଥାଏ। ତ ତମେ ମନେ ରଖିବ, କୃଷ୍ଣ ମୃତ୍ତିକାର ଅନ୍ୟ ନାମ ଗୁଡ଼ା ସବୁ ତମେ ମନେ ରଖିବ। ତ ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା, ଚେର୍ନୋଜେମ୍, ଲାଲ କୃଷ୍ଣ କାର୍ପାସ ମୃତ୍ତିକା, ଏଇ ସବୁ ନାଁ ଗୁଡ଼ିକ ତମେ ମନେ ରଖିବ ଯେ ଏହା ହେଉଛି କୃଷ୍ଣ କାର୍ପାସ ମୃତ୍ତିକାର ଅନ୍ୟ ନାମ। କାରଣ ପରୀକ୍ଷାରେ ପଡ଼ିପାରେ, କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ବିଷୟରେ ସଂଜ୍ଞା ବିବରଣୀ ଦିଅ ବା ରେଗୁର ବିଷୟରେ ଦିଅ। ତମେ ଯଦି ଜାଣିନଥିବ, ତମେ ଲେଖିପାରିବ ନାହିଁ। ତେଣୁ କୃଷ୍ଣ କାର୍ପାସ କୃଷ୍ଣ ମୃତ୍ତିକାର ଅନ୍ୟ ନାମ ସବୁ ତମେ ମନେ ରଖିବ। ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିର ବାସାଲ୍ଟ ଶିଳାରୁ ଏହା ସୃଷ୍ଟି ହୋଇଥାଏ। ତେଣୁ ଏଥିରେ ଅଧିକ ପରିମାଣରେ ଲୌହ ଅଂଶ ରହିଥାଏ। ଅଧିକ ପରିମାଣରେ ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି ରାସାୟନିକ ପଦାର୍ଥ ରହିଥିବାରୁ ଏହା କୃଷି କାର୍ଯ୍ୟ ପାଇଁ, ବିଶେଷତଃ କାର୍ପାସ କୃଷି ପାଇଁ ଉପଯୋଗୀ ହୋଇଥାଏ। ଏହି ମୃତ୍ତିକାରେ ଗହମ, କପା, ଜୱାର, ମିଲେଟ, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ, ପନିପରିବା ଉତ୍ତମ ରୂପେ ହୋଇଥାଏ। ମାତ୍ର ଏଥିରେ ଯବକ୍ଷାରଜାନ, ଫସ୍ଫରସ୍ ଜୈବାଂଶ ଓ ଅମ୍ଳ ଅଂଶର ଅଭାବ ପରିଲକ୍ଷିତ ହୋଇଥାଏ। ଏହାର ଉତ୍ତାପ ଓ ଜଳଧାରଣା କ୍ଷମତା ଅଧିକ ହୋଇଥାଏ। ତେଣୁ ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ଅଟେ। ତ କୃଷ୍ଣ ମୃତ୍ତିକା ହେଉଛି ଅଧିକ ଉର୍ବର। ଏହା ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତାମିଲନାଡୁ ଆଦି ରାଜ୍ୟରେ ଦେଖାଯାଇଥାଏ। ଓଡ଼ିଶାର କୋଉଠି କୋଉଠି ଦେଖାଯାଏ ନା ଓଡ଼ିଶାର ଅନୁଗୁଳ, ଆଠମଲ୍ଲି, ବୌଦ୍ଧ ପ୍ରଭୃତି ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଇଥାଏ। ତ ଏବେ ଆମେ ଜାଣିବା ଲାଟେରାଇଟ୍ ମୃତ୍ତିକା ବା ଲାଟେରାଇଟ୍ ସଏଲ। ତ ସାଧାରଣତଃ ଲାଟେରାଇଟ୍ ମୃତ୍ତିକା ଅଧିକ ତାପମାତ୍ରା, ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ। ଏଠାରେ ଆର୍ଦ୍ର ଓ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭୂତ ହେଉଥିବାରୁ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ। ଏହାଦ୍ୱାରା ଉପରିସ୍ଥ ବାଲୁକା, ସିଲିକା ଅଂଶ ଧୋଇ ହୋଇଯାଇଥାଏ। ତେଣୁ ଏ ପ୍ରକାର ମୃତ୍ତିକାରେ ଯବକ୍ଷାରଜାନ, ଫସ୍ଫରସ୍ ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ ଆଦି ରାସାୟନିକ ପଦାର୍ଥର ଅଭାବ ପରିଲକ୍ଷିତ ହୋଇଥାଏ। ଏଥିରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ଦେଖାଯାଇଥାଏ। କେତେକ ସ୍ଥାନରେ ଚୂନ ଅଂଶ ଅଧିକ ଥିଲେ ତାକୁ ଆମେ କ'ଣ କହୁଛୁ ନା ଶ୍ଵେତ ଲାଟେରାଇଟ୍ ବୋଲି ଆମେ କହୁଛୁ। ଏହି ମୃତ୍ତିକାର ଉପରିଭାଗ ପୀତ ବା ପାଉଁଶିଆ ରଙ୍ଗର ଏବଂ ନିମ୍ନ ଅଂଶ ଲାଲ ରଙ୍ଗର ହୋଇଥାଏ। ଏଥିରେ ଅଧିକ ଲୌହ, ସିଲିକା, ଆଲୁମିନିୟମ ଧାତବ ମିଶ୍ରିତ ଭାବରେ ରହିଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିଲେ ଏହା ଲହୁଣୀ ପରି କୋମଳ ହୋଇଥାଏ ଏବଂ ଜଳୀୟ ଅଂଶ ଶୁଷ୍କ ହୋଇଗଲେ ଏହା ଅଧିକ ଶକ୍ତ ହୋଇଯାଇଥାଏ। ଏ ପ୍ରକାର ମୃତ୍ତିକାର ଉର୍ବରତା କମ୍ ହେଲେ ମଧ୍ୟ ସାର ପ୍ରୟୋଗ ଦ୍ୱାରା ଏହା ଉର୍ବରତା ବୃଦ୍ଧି କରାଯାଇଥାଏ। ଏଥିରେ ବିଭିନ୍ନ କୃଷି କାର୍ଯ୍ୟ କରାଯାଏ ଏବଂ ଉଚ୍ଚ ଭୂମି ଗୁଡ଼ିକରେ ଏହା ଅଧିକ ଅମ୍ଳଜାନ ଓ ନିମ୍ନ ଭୂମି ଗୁଡ଼ିକରେ ଏହା କମ୍ ଅମ୍ଳଜାନ ଯୁକ୍ତ ହୋଇଥାଏ। ଏହି ମୃତ୍ତିକାରେ ଧାନ, ରାଶି, ଆଖୁ, ଲମ୍ବା ଲଙ୍କା, ଆମ୍ବ ପ୍ରଭୃତି ଫସଲ ମୃତ୍ତିକାରେ ଅଧିକ ଚାଷ କରାଯାଏ। ଏହା ସାଧାରଣତଃ ପଶ୍ଚିମ ଘାଟ ଓ ପୂର୍ବଘାଟ ପର୍ବତମାଳା, ରାଜମହଲ ପର୍ବତ, ବିନ୍ଧ୍ୟ ଓ ସାତପୁରା ପର୍ବତ ପ୍ରଭୃତିର ଶୀର୍ଷ ଦେଶରେ ଦେଖାଯାଇଥାଏ। ଏହା ବ୍ୟତୀତ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରେ ପାର୍ବତ୍ୟ ଦେଶରେ ଓ ନଦୀ ଉପତ୍ୟକା ଗୁଡ଼ିକରେ କେତେକାଂଶରେ ଦେଖାଯାଇଥାଏ। ତ ଓଡ଼ିଶାରେ ଲାଟେରାଇଟ୍ ମୃତ୍ତିକା କୋଉ କୋଉ ଅଞ୍ଚଳରେ ଦେଖାଯାଏ ନା ଏହି ମୃତ୍ତିକା ବାଲେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ପ୍ରଭୃତି ଜିଲ୍ଲା ଗୁଡ଼ିକରେ ଆମର କ'ଣ ନା ଲାଟେରାଇଟ୍ ମୃତ୍ତିକା ଦେଖାଯାଇଥାଏ। ତ ଆଜି ଆମେ ଚାରିଟି ମୃତ୍ତିକା ବିଷୟରେ ପଢିଲୁ। ପରବର୍ତ୍ତୀ ଆମେ ପାର୍ଟରେ ପାର୍ବତ୍ୟ ମୃତ୍ତିକାରୁ ଆମେ ପରବର୍ତ୍ତୀ ଆଉ ଚାରିଟି ମୃତ୍ତିକା ବିଷୟରେ ଆମେ ପଢିବା। ତ ଆଜି ଆମେ ଏତିକି ପଢିବା। ତ ଆଜିକା ବିଷୟରେ ଯଦି କୌଣସି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ସେ ଡାଉଟକୁ କ୍ଲିୟର କରିପାରିବେ। ଆପଣ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ ଅପସନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।